ନମସ୍କାର, ଜୟ ଜଗନ୍ନାଥ। ଏଇ ଆଲ୍ଲମଣ୍ଡା ଗୋଟେ ଲଟେଇବା ଥାଏ, ଆଉ ଏଇଟା ମୋର ଛିଡ଼ା ହେବା। ଦେଖନ୍ତୁ, ଏ ଗଛରେ କେତେ ଫୁଲ ଖଡ଼ ଆସିଲାଣି। ଆଉ ଏଇ ଗଛ ହେଉଛି ବହୁତ ପୁରୁଣା ଗଛ। ମୁଁ ପୁଣି ଥରେ ଏଇଠୁ ଡାଳ ନେଇକି ପାଣିରେ ଗ୍ରୋ କରିବି। ମୁଁ ଆଜି ଏଇଠୁ ସୁସ୍ଥ ଡାଳ ଗୋଟେ ନେବି, ନେଇକି ଚାରା ବନେଇବି ପାଣିରେ। ଦୁଇଟି ଡାଳ ମୁଁ ଏମିତି କାଟି ନେବି, ପତ୍ର ଗୁଡ଼ିକ ସଫା କରିନେବି, ଅଗ ଡାଳ କାଟି ନେବି। ଏବେ ଆମେ ପାଣିରେ ଏମିତି ଗୋଟେ କାଚ ଗ୍ଲାସ୍ ନେବେ। କାଚ ଗ୍ଲାସ୍ ନେଲେ କ'ଣ ହେବ ନା, ଚେର ଗୁଡ଼ା ବାହାରିଲେ ଦେଖାଯିବ। ସେଥିପାଇଁ ଆମେ କାଚ ଗ୍ଲାସ୍ରେ ଏମିତି ପାଣି ଦେଇକି ରଖିବା। ଦେଖନ୍ତୁ, ଫଙ୍ଗିସାଇଡ଼୍ ପ୍ରଥମ ଥର ଆପଣ ଚୁଟକେ ଫଙ୍ଗିସାଇଡ଼୍ ଏଇ ପାଣିରେ ଦେଇଦେବେ, ଦେଲେ ଆଉ ଗଛ ନଷ୍ଟ ହେବନି। ପରେ ଆପଣ ଆକୁ ଛାଇ ଜାଗାରେ ରଖିବେ। ଛାଇ ଜାଗାରେ ଇଏ ଆରାମସେ ଗ୍ରୋ ହେଇଯିବ। 4 ଦିନକୁ ଥରେ ପାଣି ଚେଞ୍ଜ କରିବେ, ଗ୍ଲାସ୍ ଧୋଇବେ, ତାପରେ ଏମିତି କରି ଚାଲିଥିବେ ଚେର ଆସିବା ଯାଏଁ। ମାସେ ପରେ ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି। ଇଏ ଦେଢ଼ ମାସ ଭିତରେ ଚେର ଆସିଯିବ। ଏଇଟାରେ ବି ଆସିଯାଇଛି ଚେର, ଛୋଟ ଛୋଟ ଧଳା ଧଳା ହେଇକି ଆସୁଛି। ଏଇଭଳି ଉପାୟରେ ଆପଣ ଆଲ୍ଲମଣ୍ଡାର ଡାଳ ନେଇକି ପାଣିରେ ପକେଇକି ଚେର କରିପାରିବେ।